ଆଜି ବହୁତ ଦିନ ପରେ ଘରକୁ କଙ୍କଡ଼ା ଆସିଥିଲା, ଆଉ ସେଇ କଙ୍କଡ଼ା ଗୁଡ଼ାକ ଛଡ଼େଇବା ପାଇଁ ମୋର ଏଇଠି ସଂଘର୍ଷ ଚାଲିଛି। ବହୁ କଷ୍ଟରେ କଙ୍କଡ଼ା ଗୁଡ଼ାକ ସଫା କରିସାରିବା ପରେ ତାକୁ ଲୁଣ ହଳଦୀ ପକେଇକି ମୁଁ ଏଇଠି ଭାଜି ଦେଇଛି। କଙ୍କଡ଼ା ଗୁଡ଼ାକ ଭାଜି ସାରିବା ପରେ ଆଳୁଟାକୁ ବି ମୁଁ ଲାଲ ଲାଲ କରିକି ଭାଜି ଦେଇଛି। ଆଇଁଷ ତରକାରୀରେ ଆଳୁ ଗୁଡ଼ାକ ଭାଜିକି ପକେଇଲେ ନା ମୋତେ ବହୁତ ବଢ଼ିଆ ଲାଗେ। ମୋର ଏଇପଟେ ମସଲା କଷା ଚାଲିଛି, ଆଉ ଏଇଠି ନନ୍ଦୀବାବୁ ଚିକେନ ଧୋଉଛନ୍ତି। ରାତିରେ ଚିକେନ ପକୋଡ଼ା ବନେଇବେ ବୋଲି ସେ ଅଳ୍ପ ଚିକେନ ଆଣିଥିଲେ। ରେଡି ହେଇଗଲା ଆମର କଙ୍କଡ଼ା ଝୋଳ। ଆଉ ମା ଯେହେତୁ କଙ୍କଡ଼ା ଖାଇବାକୁ ଭଲ ପାଆନ୍ତିନି, ସେଇଥିପାଇଁ ସେ ଅଳ୍ପ ଅଣ୍ଡାବାଲା ଫ୍ରାଏଡ୍ ରାଇସ୍ ବନେଇଛନ୍ତି। ଆମେ ସମସ୍ତେ ମିଶିକି ଏକାଠି ବସି ପଡ଼ିଲୁ ଖାଇବା ପାଇଁ। କେବଳ ମାଙ୍କୁ ଛାଡ଼ିଦେଲେ ଆମ ଘରେ ସମସ୍ତଙ୍କର କଙ୍କଡ଼ା ବହୁତ ପସନ୍ଦ। କିନ୍ତୁ ଏଥର ତରକାରୀ ଏତେ ଭଲ ହେଇଥିଲା କି ମା ବି ଖାଇଲେ। ଖରାବେଳେ ଆଜି ଝିଅ ବିଲକୁଲ ନିଜେ ଶୋଇଲାନି କି ଆମକୁ ବି ଶୋଇବାକୁ ଦେଲାନି, ସେଇଥିପାଇଁ ଆମେ ବସିକି ତା ସହିତ ଖେଳୁଥିଲୁ। ମୋ ଝିଅର ମୋ ସ୍କାର୍ଫ ବହୁତ ପସନ୍ଦ। ଆଜିକାଲିକା ଯୁଗରେ ମା ମାନେ ଡ୍ରେସ୍ ପିନ୍ଧୁଛନ୍ତି, ତ ମଡର୍ଣ୍ଣ ଜମାନାର ପଣତକାନି ହେଉଛି ସେମାନଙ୍କର ଓଢ଼ଣୀ ବା ସ୍କାର୍ଫ। ମୋ ଝିଅ ତ ସବୁବେଳେ ମୋ ସ୍କାର୍ଫରେ ଖେଳିବାକୁ ବହୁତ ଭଲ ପାଏ। ସନ୍ଧ୍ୟା ହେଲେ କିଛି ନା କିଛି ଖାଇବାକୁ ଇଚ୍ଛା ନିଶ୍ଚୟ ହେଇଥାଏ। ଘରେ 2ଟା ବିସ୍କୁଟ ପ୍ୟାକେଟ୍ ପଡ଼ିଥିଲା, ତ ଝିଅ ସହିତ ଖେଳିବା ସହିତ ଆମେ ଦି ଜଣ ଯାକ ମିଶିକି ଏଇଠି ସେଇ ବିସ୍କୁଟ ହିଁ ଖାଉଥିଲୁ। ଆଉ ଝିଅକୁ ଦେଖନ୍ତୁ, ସେ ଆମେ ଖାଇବା ଦେଖିକି କେମିତି ଅନଉଛି। ଏବେ ଆମେ ଯାହା କିଛି ଖାଇଲା ବେଳକୁ ଝିଅ ଆମକୁ ଖାଲି ଅନଉଛି, ଖାଇବା ଆମେ କେମିତି ଖାଉଛୁ ସେଇଟା ସେ ମାର୍କ କରୁଛି। ମୁଁ ଏଇଟା ସର୍ଚ୍ଚ କରିଥିଲି ଆଉ ଜାଣିବାକୁ ପାଇଲି ଯେ ଏଇଟା ଡେଭଲପମେଣ୍ଟର ଗୋଟେ ପାର୍ଟ ବୋଲି। ଯେହେତୁ ଏବେ ତାକୁ 4 ମାସ ହେବାକୁ ଆସିଲାଣି ଆଉ 2 ମାସ ପରେ ତାର ଖାଇବା ଷ୍ଟାର୍ଟ ହେଇଯିବ, ସେଇଥିପାଇଁ ସେ ଏବେ ଲକ୍ଷ୍ୟ କରୁଛି ଯେ ସେ କେମିତି ଖାଇବ। ଏଇଠି ଆମ ମହାରାଣୀ ତାଙ୍କ ପିତାଙ୍କ ଠାରୁ ପଦ ସେବା ଗ୍ରହଣ କରୁଛନ୍ତି। ଦିନସାରା ଖେଳି ଖେଳି କାଳେ ତା ଗୋଡ଼ କାଟୁଥିବ ବୋଲି ଏଇଠି ନନ୍ଦୀବାବୁ ତାର ଗୋଡ଼ ମୋଡ଼ି ଦଉଛନ୍ତି। ଦିନରେ ଆମେ ଯୋଉ ଚିକେନକୁ ମ୍ୟାରିନେଟ୍ କରିକି ରଖିଥିଲୁ, ସେଇଟା ଏବେ ଆଣିକି ସନ୍ଧ୍ୟାବେଳେ ଆମର ଛଣାଛଣି ଚାଲିଛି। ଆମ ଘରେ ତ ମା ନୂଆ ଏଇ ଚିକେନ ହିଁ ଖାଆନ୍ତିନି, ଆଉ ବାବାଙ୍କୁ ବି ଏତେ ପସନ୍ଦ ନୁହଁ, ସେଇଥିପାଇଁ ଚିକେନ ପକୋଡ଼ା ଧରିକି ଆମେ ଦି ଜଣ ବସି ପଡ଼ିଲୁ ଖାଇବା ପାଇଁ। ତ ଆଜି ପାଇଁ ଏତିକି, ପୁଣି ଦେଖା ହବା ନେକ୍ସଟ ଭିଡ଼ିଓରେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।